ଆଜି ସାରା ଦେଶ ପାଳନ କରୁଛି 73ତମ ସ୍ୱାଧୀନତା ଦିବସ। କାଶ୍ମୀରରୁ କନ୍ୟାକୁମାରୀ, ସିକିମରୁ ସୌରାଷ୍ଟ୍ର, ସବୁଠି ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ରାଉରକେଲାରେ ପ୍ରଦର୍ଶିତ ହୋଇଛି 17 କିଲୋମିଟର ଲମ୍ବର ଜାତୀୟ ପତାକା। ହନୁମାନ ବାଟିକା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ପୁଣି ହନୁମାନ ବାଟିକା ପର୍ଯ୍ୟନ୍ତ ଆସିବ। ମାନବ ଶୃଙ୍ଖଳ ଜରିଆରେ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଇଛି। 9ଟି ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ବାହାରିଥିବା ବେଳେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ସାହି ଯାତ୍ରା। ଏହି ବିରାଟ ତ୍ରିରଙ୍ଗାକୁ ଧରି 20,000 ଲୋକ ଗୋଟିଏ ଥର ଜାତୀୟ ସଙ୍ଗୀତ ଗାନ କରିବେ। ଢେଙ୍କାନାଳ କାମାକ୍ଷାନଗର ଶହୀଦ ଅଜିତ ସାହୁଙ୍କ ବାପା ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ। କାର୍ଯ୍ୟକ୍ରମରେ ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ।
ଆଜି ରାଉରକେଲାବାସୀ ପାଇଁ ଗୋଟେ ଗୌରବ ଆଉ ଉତ୍ସାହର ଦିନ, ଠିକ୍ ଅଛି। ଆପଣ ସମସ୍ତଙ୍କୁ ରାଉରକେଲାବାସୀ ତରଫରୁ ସ୍ୱତନ୍ତ୍ର ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଯେଉଁ ଅଛି, ସବୁ ୟୁଥ୍ ଯେତେ ଅଛନ୍ତି, ସବୁ ମିଶିକି ଆମେମାନେ ଗୋଟେ ରାଉରକେଲାରେ ଯେଉଁ ଅର୍ଗାନାଇଜ୍ କରିଛୁ, ସେଇଟା ହେଉଛି ଆମକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ବହୁତ ଆଗକୁ ନେବ।
वंदे मातरम। आज राउरकेला में 17 किलोमीटर का झंडा निकल रहा है। बहुत गर्व की बात है कि 370 हट गया। अब देश बहुत तरक्की कर रहा है। बहुत अच्छा है, मोदी जी खूब अच्छा कर रहे हैं।
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ମାନବ ଶୃଙ୍ଖଳ ଜରିଆରେ 17 କିଲୋମିଟରର ଲମ୍ବା ପତାକା, କିଭଳି ଦୃଶ୍ୟ ଆମକୁ ଦେଖାଇବେ? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ରାଉରକେଲାରେ ପ୍ରଦର୍ଶିତ ହୋଇଛି 17 କିଲୋମିଟର ଲମ୍ବର ଜାତୀୟ ପତାକା। କାଶ୍ମୀରରୁ କନ୍ୟାକୁମାରୀ, ସିକିମରୁ ସୌରାଷ୍ଟ୍ର, ସବୁଠି ଫରଫର ହୋଇ ତ୍ରିରଙ୍ଗା ଉଡ଼ୁଛି। କିନ୍ତୁ ରାଉରକେଲାରେ ମାନବ ଶୃଙ୍ଖଳ ଜରିଆରେ ପ୍ରଦର୍ଶିତ ହୋଇଛି 17 କିଲୋମିଟର ଲମ୍ବର ଜାତୀୟ ପତାକା। ହନୁମାନ ବାଟିକା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ପୁଣି ହନୁମାନ ବାଟିକା ପର୍ଯ୍ୟନ୍ତ ଆସିବ ଏହି ଜାତୀୟ ପତାକା। ମାନବ ଶୃଙ୍ଖଳ ଜରିଆରେ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଇଛି। 9ଟି ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ବାହାରିଥିବା ବେଳେ ମୁଖ୍ୟ ଆକର୍ଷଣ ରହିଥିଲା ପୁରୀର ସାହି ଯାତ୍ରା। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ମାନବ ଶୃଙ୍ଖଳ ଜରିଆରେ 17 କିଲୋମିଟର ଲମ୍ବର ଜାତୀୟ ପତାକା ପ୍ରଦର୍ଶିତ କରାଯାଉଛି, କିଭଳି ରହିଛି ବର୍ତ୍ତମାନ ସେଠାର ଦୃଶ୍ୟ ଏବଂ 9ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛି?
ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ 73ତମ ସ୍ୱାଧୀନତା ଦିବସ ଏବଂ ଆଜି ରାଷ୍ଟ୍ର ଗର୍ବିତ ଯେ ଆଜି ଏ ସ୍ୱାଧୀନତା ଦିବସରେ ରାଉରକେଲା ସହର ଭଳି ଏକ ମିନି ଇଣ୍ଡିଆ ଯାହା କୁହାଯାଏ, ରାଉରକେଲା ସହରର ପାଖାପାଖି 40,000 ଲୋକେ ଏକତ୍ରିତ ହୋଇଛନ୍ତି ଏବଂ 17 କିଲୋମିଟର ତିରଙ୍ଗା, ଯେଉଁଟାକି ଆପଣଙ୍କର ହନୁମାନ ବାଟିକା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ପୁନର୍ବାର 7 17 ଛକ ପର୍ଯ୍ୟନ୍ତ ଲମ୍ବିଛି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକ ନିଜର ଭାରତୀୟ ହିସାବରେ ଗର୍ବିତ ଅନୁଭବ କରୁଛନ୍ତି। ତ ଆମ ସହିତ ଅଛନ୍ତି ଆୟୋଜିତ ସଦସ୍ୟ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଯେହେତୁ ବିଶ୍ୱ ଦରବାରରେ ଆଜି ତିରଙ୍ଗା ଶ୍ରେଷ୍ଠ ସମ୍ମାନ କୁହାଯାଇପାରେ?
ନେଇ ଆମେ ବହୁତ ଖୁସି କି ଏଇ ପ୍ରୋଗ୍ରାମଟା ରାଉରକେଲାରେ ହେଲା ଆଉ ଏଇଟା 17 କିଲୋମିଟର୍ସର ଫ୍ଲାଗ୍ ରାଲି ଆଉ 50,000ରୁ ଅଧିକ ଲୋକ ଆସିଛନ୍ତି ଆଉ ବହୁତ ଖୁସି ସହିତ ସମସ୍ତେ ଗର୍ବ ସହିତ ଏ ଟ୍ରାଇବ୍ କଲର୍କୁ ମାନେ ଧରିଛନ୍ତି ସମ୍ମାନ ସହିତ। ଆଉ ଆମେ ଚାହୁଁଛୁ କି ଏଇଟା ବିଶ୍ୱକୁ ଏଇଟା ଗୋଟେ ମେସେଜ୍ ଯାଉ କି ରାଉରକେଲାରେ ସବୁ ଧର୍ମର ଲୋକ, କାହିଁକି ଯଦି ରାଲିଟା ଆମେ ଆରମ୍ଭ କରୁଥିଲୁ, ଚାରିଜଣ ଧର୍ମଗୁରୁ ମିଶିକି ଆଗେ ପ୍ରେୟର ଅଫର୍ କଲେ, ତାଙ୍କ ବ୍ଲେସିଂସରୁ ଆଗେ ରାଲିଟା ଆଗେ ଆମେ ଆରମ୍ଭ କଲୁ। ତ ସେଇଟା ହିଁ ଆମେ ଦୁନିଆକୁ ଦେଖେଇବାକୁ ଚାହୁଁଛୁ, ରେକର୍ଡ଼ ତା ଜାଗାରେ କି ରାଉରକେଲାରେ ଇଣ୍ଡିଡ୍ ୟୁନିଟି ଇନ୍ ଡାଇଭର୍ସିଟି ଅଛି ଆଉ ରାଉରକେଲାଟା ଆକ୍ଚୁଆଲି ଗୋଟେ mini India. Thank you.
Madam କହୁଥିଲେ ଚାରିଜଣ ଧର୍ମଗୁରୁଙ୍କୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ତିରଙ୍ଗା ଯାତ୍ରା। ଆମ ସହିତ ଅଛନ୍ତି ଯିଏକି ପରିକଳ୍ପନା କରିଥିଲେ, 6 ମାସ ତଳୁ ପରିକଳ୍ପନା କରିଥିଲେ, ଏଇ ଯେଉଁ ତିରଙ୍ଗା ଉତ୍ସବର ପରିକଳ୍ପନା କରିଥିଲେ। ଆମ ସହିତ ସନ୍ତୋଷ ବିଶ୍ୱାଳ, ଯିଏକି ପରିକଳ୍ପନା କରିଥିଲେ ଏବଂ ସେ ମଧ୍ୟ ମୁଖ୍ୟ ଆୟୋଜକ। କ'ଣ କହିବେ ସନ୍ତୋଷ, ଯେହେତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ, ପୁରା ବିଶ୍ୱ ଦେଖୁଛି ଏ ତିରଙ୍ଗା ଉତ୍ସବକୁ?
ଦେଖନ୍ତୁ, ଏଇଟା କେବଳ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ୍ ଇନିସିଏଟ୍ କରିଥିଲା, କିନ୍ତୁ ଏଇ ପ୍ରୋଗ୍ରାମ ରାଉରକେଲା ସିଟିଜେନ୍ ମାନଙ୍କର ଆଉ ରାଉରକେଲା ସିଟିଜେନ୍ ତାକୁ ସଫଳ କରିଛନ୍ତି। ପୁରା ଶ୍ରେୟ ରାଉରକେଲାକୁ ଯେଉଁମାନେ ଭଲ ପାଉଛନ୍ତି, ରାଉରକେଲା ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ରାଉରକେଲାକୁ ଭଲ ପାଉଥିବାରୁ ସେମାନେ ଆସିଛନ୍ତି ଆଉ ତାଙ୍କୁ ହିଁ all credit goes to Rourkelaites.
ଗୋଟିଏ କଥା କହିଛନ୍ତି, କେବଳ ମୁଁ ପରିକଳ୍ପନା କରୁଥିଲି, କିନ୍ତୁ ଆଜି ଯାହା ଶ୍ରେୟ ଯାଉଛି ରାଉରକେଲାବାସୀଙ୍କ ପାଇଁ, ରାଉରକେଲାର ଏକତା ପାଇଁ। ଆମ ସହିତ ମଧ୍ୟ ଅଛନ୍ତି ଏ ଉତ୍ସବରେ, ଯାତ୍ରା ଉତ୍ସବରେ, ତିରଙ୍ଗା ଉତ୍ସବରେ ସାମିଲ ହେଇଛନ୍ତି ନ୍ୟୁଜ୍ ସେଭେନର ଏଡିଟର ଅର୍ଦ୍ଧେନ୍ଦୁ ଦାସ। ଅର୍ଦ୍ଧେନ୍ଦୁ ସାର୍ ଅଛନ୍ତି, ତାଙ୍କଠୁ ଜାଣିବା ଯେ ଆସି ତିରଙ୍ଗା ଉତ୍ସବରେ ଯୋଗଦାନ ଦେଲେ ଏବଂ ଯେଉଁ ଭାରତୀୟର ପରିଚୟ ମଧ୍ୟ ସେ ଆଜି ଦେଇଛନ୍ତି। କ'ଣ କହିବେ ସାର୍, ଏଡ଼େ ବଡ଼ ଉତ୍ସବ ପୁରା ବିଶ୍ୱ ଦେଖୁଛି?
ମୁଁ କହିବି ଇଏ ଗୋଟେ ତିରଙ୍ଗା ଯାତ୍ରା ନୁହେଁ, ତିରଙ୍ଗା ଉତ୍ସବ। ଆଉ ଏଇ ଦେଶକୁ ଭଲ ପାଇବାର ଏବଂ ବିଶ୍ୱବାସୀଙ୍କ ଆଗରେ ଦେଶର ଅଖଣ୍ଡତାକୁ ଦର୍ଶାଇବାର, ଯେଉଁ ପେଶ କରିବାର ଯେଉଁ ଉଦ୍ୟମଟା, ଇଏ ହେଉଛି ସେ ଉଦ୍ୟମ। ଏଥିରେ ଆମେ ରାଉରକେଲାବାସୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି ବୋଲି ମୁଁ କହିବି। ଏ ତିରଙ୍ଗା ଯାତ୍ରା ମୁଁ ଚାହିଁବି ଯେଉଁମାନେ ଆୟୋଜନ କରୁଛନ୍ତି, ସନ୍ତୋଷ ବାବୁ ହେରିକା, ପ୍ରତିବର୍ଷ ସେମାନେ ଏ ପ୍ରକାର ଉତ୍ସବକୁ ସେମାନେ ଆୟୋଜନ କରନ୍ତୁ। ଇଏ ଗୋଟେ ମେସେଜ ଯିବ ବିଶ୍ୱବାସୀଙ୍କ ଆଗରେ ଯେ ଏଠି ଶିଖ, ମୁସଲମାନ, ହିନ୍ଦୁ ଏବଂ ଇସାଇ ସମସ୍ତେ ଏକ ଅଛନ୍ତି। ଏଇ ତିରଙ୍ଗା ତଳେ ସମସ୍ତେ ଏକ ଏକ ଅଛନ୍ତି। ଅଖଣ୍ଡତା ଆମର ବଜାୟ ରହିବ। କୌଣସି ପଡ଼ୋଶୀ ଦେଶ ଚାହିଁଲେ ବି ଆମର ଅଖଣ୍ଡତା ଏବଂ ଏକତାକୁ ଭାଙ୍ଗି ପାରିବ ନାହିଁ। ଇଏ ଗୋଟେ ମେସେଜ ରାଉରକେଲାବାସୀ ଦେବାକୁ ଚାହିଁଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଇଛନ୍ତି ସେମାନେ।
ସାର୍, ଏଇ ଦୃଶ୍ୟ ଦେଖି ନିଶ୍ଚିତ ଭାବରେ ପାକିସ୍ତାନ ବିଚଳିତ।
ନିହାତି ଭାବରେ ପାକିସ୍ତାନ ଏମିତି ବି ବହୁତ ବାଲାକୋଟ ଆଉ ଅନ୍ୟ କିଛି ଆକ୍ରମଣ ପରେ ସେ ବିଚଳିତ ହେଇ ପଡ଼ିଛି ଏବଂ ତାଙ୍କର ବାଚାଳ ଆମେ ବହୁତ ଥର ଦେଖି ସାରିଲୁଣି ଇମରାନ ଖାନଙ୍କର। କିନ୍ତୁ ଇଏ ଗୋଟେ ମେସେଜ ତାଙ୍କୁ ଯିବ। ସେମାନେ ଆଜି କଳା ଦିବସ ପାଳନ କରୁଛନ୍ତି ଆମର ସ୍ୱାଧୀନତା ଦିବସ ଅବସରରେ, ତେଣୁ ଇଏ ଗୋଟେ ମେସେଜ ରାଉରକେଲାରେ ବି ଯାଉଛି। କଳା ଦିବସ ନୁହେଁ, ଇଏ ହେଉଛି ତିରଙ୍ଗା ଦିବସ, ତିରଙ୍ଗା ଉତ୍ସବ, ତିରଙ୍ଗା ଯାତ୍ରା ଇଏ।
ନିଶ୍ଚିତ ଭାବରେ ଯେହେତୁ ସାର୍ କହିଲେ ଯେ ଆଜି ପାକିସ୍ତାନ ତାର ଦେଶରେ କଳା ଦିବସ ପାଳନ କରୁଛି, ସେ କଳା ଦିବସ ପାଳନ କରୁ, କିନ୍ତୁ ଆମେ ପାଳନ କରୁଛେ ତିରଙ୍ଗା ଦିବସ।
ନିଶ୍ଚିତ ଭାବରେ ଅଶୋକ, ସିଧାସଳଖ ଆମେ ଚିତ୍ର ଦେଖିପାରୁଥିଲୁ କିଭଳି ଭାବରେ 17 କିଲୋମିଟର ଲମ୍ବର ଏକ ମାନବ ଶୃଙ୍ଖଳା ଜରିଆରେ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଉଛି। ଏକତା ଏବଂ ଅଖଣ୍ଡତା ଦେଶର ରହିଛି, ଏ କଥାକୁ ମଧ୍ୟ ପ୍ରତିପାଦନ କରୁଛି ଏହି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଶୋକ ଦାସ।